ଶାଗୁଆନ କାଠ ଗଣ୍ଡି ଓ ପିକଅପ ଜବତ ସହ ଦୁଇ ଗିରଫ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି, ମୈଦଲପୁର ଓ ଡାବୁଗାଁ ବନ ବିଭାଗ ମିଳିତରେ 20 ଗୋଟି କାଠଗଣ୍ଡି ଓ ବ୍ୟବହୃତ ହୋଇଥିବା ଗାଡ଼ିକୁ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛନ୍ତି। ଗିରଫ ହୋଇଥିବା ଦୁଇ ଜଣ ହେଲେ ଡାବୁଗାଁର ବେଣୁ ହରିଜନ ଓ ପାତ୍ରୀ ଗ୍ରାମର ପ୍ରମୋଦ ହରିଜନ। ସୂଚନା ଅନୁଯାୟୀ, ଏକ ପିକଅପ୍ OR 24 B 4830ରେ କାଠ ଗଣ୍ଡି ନେଇ ବଟକରି ଗ୍ରାମଠାରୁ ପାତ୍ରୀ ଗାଁକୁ ନେଇଯାଉଥିଲା। କୌଣସି ସୂତ୍ରରୁ ମୈଦଲପୁର ଓ ଡାବୁଗାଁ ବନ ବିଭାଗ ଖବର ପାଇ ମିଳିତ ଭାବେ ଦହଡ଼ମାଲ ଛକ ନିକଟରେ ଚଢ଼ାଉ କରିଥିଲେ। ବନ ବିଭାଗ କାଠଗଣ୍ଡି ନେଇଯାଉଥିବା ପିକଅପ୍ ଓ କାଠକୁ ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଥିଲେ। ଜବତ ହୋଇଥିବା ଶାଗୁଆନ କାଠ 1 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ବନ ବିଭାଗ ତରଫରୁ ସୂଚନା ମିଳିଛି। ଏହି ଚଢ଼ାଉ ସମୟରେ ଡାବୁଗାଁ ବନାଞ୍ଚଳ ଅଧିକାରୀ ତହିତ କୁମାର ସ୍ୱାଇଁ, ଡାବୁଗାଁ ଫରେଷ୍ଟର ଉମାକାନ୍ତ ପଟ୍ଟନାୟକ, ମୈଦଲପୁର ଫରେଷ୍ଟର ମଧୁସୂଦନ ପାତ୍ର ଥିଲେ। ଫରେଷ୍ଟ ଗାର୍ଡ ରମାକାନ୍ତ ସାହୁ, ବସନ୍ତ ନାୟକଙ୍କ ସହ ମୈଦଲପୁର ବନ କର୍ମଚାରୀମାନେ ଉପସ୍ଥିତ ଥିଲେ। ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।